ଆରେ ବାह, କେତେ ନିର୍ଭୟ ପିଲାଟେ, କିଛି ବି କହିଦେଉଛି ୟାର, ଘଣ୍ଟା ଫରକ ପଡ଼ୁନି ତାକୁ। ଭୟହୀନ ହେଇଯାଇଛନ୍ତି। ମାନେ ତାଙ୍କୁ ଲାଗୁଛି କି କାହାକୁ ବି କିଛି ବି କହିପାରିବା, କିଛି ବି କରିପାରିବା, ଏଇଟା ଗୋଟେ ସ୍ୱାଗ, ଏଇଟା ଗୋଟେ ଷ୍ଟାଇଲ୍। ମାନେ ଲଗାମ ଜରୁରୀ ଜୀବନରେ, ମାନେ ପାଟିରେ ହଉ, ଜିଭରେ ହଉ, ଆଉ ତା ସହିତ କର୍ମରେ ଲଗାମ ରହିବା ବହୁତ ଜରୁରୀ ସ୍ୱପ୍ନକୁ ପାଇବା ପାଇଁ। ଦେଖିକି ରାସ୍ତା ଯେମିତି ଭୁଲ ନ ହଉ, ରାସ୍ତା ସବୁବେଳେ ଠିକ୍ ହେବା ଦରକାର। Hi everyone, good morning to all of you. ଆପଣମାନଙ୍କୁ ନୂଆ ବ୍ଲଗ୍କୁ ଖୁବ୍ ସାରା ସ୍ୱାଗତ। ତ ଆଜିର ବ୍ଲଗ୍ରେ କ'ଣ ଚାଲିଛି ଦେଖିବା। ସକାଳ ଟାଇମ୍ ହେଲାଣି 6:30। ମୁଁ 6ଟା ବେଳେ ଉଠିଛି, କିନ୍ତୁ କିଛି କାମ କରୁନି। ବୋଉ ଆମର ଏଠି କ'ଣ କରୁଛନ୍ତି ଦେଖ, ଚା ପିଉଛନ୍ତି। ବାବା ଆମର ଯାଇଛନ୍ତି।
5:30 ବେଳକୁ ଆସିଲି, ଉଠେଇ।
ମୁଁ ଉଠିଲି 6ଟା ବେଳେ, 5:30ରେ ସାର୍ ଉଠିଛନ୍ତି, ମୋତେ ଉଠେଇଲେ। ମୋତେ କହୁଛନ୍ତି କି ମୁଁ ଯିବି ଏକ୍ସରସାଇଜ କରିବି। ମୁଁ କହିଲି ଯାଅ କରିବ, ମୋତେ ପୁଣି କାହିଁ ଜଗିଛ? ନାଇଁ ନାଇଁ, ତୁ ଗଲେ ମୁଁ କରିବି କହିକି ଶୋଇପଡ଼ିଲେ। ମୁଁ ଗଲେ ସିଏ କରିବେ କି? ମୁଁ ଯେତେବେଳେ ଯାଏ ତାଙ୍କୁ ନେଇକିନି ଜବରଦସ୍ତି ଯାଏ, ତାଙ୍କର ଉଠିବାକୁ ଇଚ୍ଛା ନାହିଁ, ଜବରଦସ୍ତି ଉଠିଛନ୍ତି। ତ ସାର୍ ଆମର କହୁଛନ୍ତି କି କ'ଣ ସକାଳୁ ଏବେ ଏକ୍ସରସାଇଜ କରିବେ, କିନ୍ତୁ ସେ ମୋତେ ଲାଗୁନି କରିବେ। ଏବେ ଚା ପିଆ ଚାଲିଛି, ବିପି ମେଡିସିନ୍ସଟା ତାଙ୍କର। ମୁଁ ଏବେ ରାଜମା ବନଉଛି, ଆଉ ଆଜି ଭାତ ଆମର ଉଷୁନା ଭାତକୁ ରାଜମା ଖାଉଛୁ ଆମେ ଆଜି। ତ ସେ ଯାହା ବି ହଉ, 5:30ରୁ ଉଠିଥିବାରୁ ମୋ ସ୍ୱାମୀକୁ ଗୋଟେ ବହୁତ ବଡ଼ ଉପହାର ମିଳିବା ଦରକାର, ମୋ ପୁଅକୁ ଗୋଟେ ବଡ଼ ଉପହାର ମିଳିବା ଦରକାର, ଗୋଟେ ଗିଫ୍ଟ ଗୋଟେ ମିଳିବା ଦରକାର। ଆଉ ହଁ, ମୁଁ ଆଜି ଭାବୁଛି କି ମୁଁ ଚିଆ ପୁଡ଼ିଂ ନେବି ସକାଳର ବ୍ରେକଫାଷ୍ଟ ପାଇଁ, ତାର ରେସିପିଟା ସେୟାର କରିବି। କିନ୍ତୁ ତା ପୂର୍ବରୁ ଆମେ ରାଜମା ବସେଇଦେବା। ତ ଗୋଟେ ଗ୍ରାଇଣ୍ଡର କପ୍ରେ ଫାଷ୍ଟ ମୁଁ କଦଳୀ ପକେଇଦେଲି, 2ଟା କଦଳୀ। ଅଳ୍ପ ଟିକେ ଏଥିରେ କ୍ଷୀର ପକେଇବା। ଇଏ ଆମର ଏଠି ହେଇଗଲା ଗ୍ରାଇଣ୍ଡ। ଏଥିରେ ଆଉ ଟିକେ ଆମର ପକେଇଦେବା। ତାପରେ ଏଥିରେ ପଡ଼ିବ ଆମର ଚିଆ ସିଡ୍ସ। ଆଉ ୟାକୁ ଏବେ ହବା ପାଇଁ ଲାଗିଯିବ ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟା ଆମକୁ ୟାକୁ ରଖିଦେବାକୁ ପଡ଼ିବ। ଦେଢ଼ ଘଣ୍ଟା ହେଲେ ଚିଆ ସିଡ୍ ଗୁଡ଼ା ଫୁଲିଯିବ। ତ ଘଣ୍ଟାଟେ ଖଣ୍ଡେ ହେଇସାରୁ, ତାପରେ ଚିଆ ପୁଡ଼ିଂର ରେସିପିଟାକୁ ଷ୍ଟାର୍ଟ କରିବା। ଏବେ ଆମେ ରାଜମା ବନେଇବା। ତ ଏଠି ଆମର କିଡ଼ନୀ ବିନ୍ସ, ମାନେ ଆମର ରାଜମାକୁ ମୁଁ ସିଝେଇ ଦେଇଛି, ତା ସହିତ ଆଳୁ ବି ସିଝେଇ ଦେଇଛି। ଆଳୁର ଚୋପା ଛଡ଼େଇଦେବା। ମସଲାରେ ମୁଁ ଏଠି ନେଇଛି ପିଆଜ, ରସୁଣ, ଅଦା ଆଉ ତା ସହିତ ଶୁଖିଲା ଲଙ୍କା। ରସୁଣ ଅଧିକା ନେଇଛି, ପିଆଜ 2ଟା ନେଇଛି ମିଡ଼ିୟମ୍ ସାଇଜ୍ର। ତ ନର୍ମାଲି ରାଜମାରେ ପିଆଜ ସବୁଠୁ ଅଧିକା ପଡ଼େ, ଅଦା ରସୁଣର ପେଷ୍ଟ କମ୍ ପଡ଼େ, ବଟ୍ ମୁଁ ଟିକେ ଡିଫରେଣ୍ଟ ରେସିଓରେ ବନେଇ ଦେଉଛି, ଆଉ ଚଳିବ, ଆମେ ଖାଇଦେବୁ। ଏଥିରେ ବଡ଼ ଅଳେଇଚ ଗୋଟେ ଆଉ ଡାଲଚିନି ଗୋଟେ ପକେଇଦେବା, ଆଉ ୟାକୁ କରିଦେବା ଗ୍ରାଇଣ୍ଡ। ସୋରିଷ ତେଲ ପକେଇଦେବା, ଜିରା ପକେଇଦେବା, ଅଦା ରସୁଣର ପେଷ୍ଟ। ଆଜି ମସଲାଟା ପୋଡ଼ୁ ପୋଡ଼ୁ ଗୋଟେ ବଢ଼ିଆ ବାସ୍ନା ହେଲା। ପଡ଼ିଗଲା ହଳଦୀ ଗୁଣ୍ଡ। ମସଲାରେ ଏବେ ଆମେ ପକେଇଦେବା ଟମାଟରର ପ୍ୟୁରି। ମସଲାରେ ମୁଁ ଟିକେ ଚିନି ପକେଇ ଦେଉଛି, ଯାହାଦ୍ୱାରା କି ଟିକେ ମିଠା ଆସିବ। ଏବେ ଏଥିରେ ପଡ଼ିଯିବ ଆଳୁ। ଫାଇନାଲି ପଡ଼ିଗଲା ଏଥିରେ କିଡ଼ନୀ ବିନ୍ସ। ଏବେ ଆମେ ୟାକୁ ଦେବା ଘାଣ୍ଟି। ଯିବ ସ୍ୱାଦ ଅନୁଯାୟୀ ଲୁଣ, ଘାଣ୍ଟି ଦେବା ୟାକୁ ଆମେ। ତ ଆମେ ସବୁ ରେଡ଼ି ହେଇଗଲୁ। ଆପଣମାନଙ୍କୁ ଆଉ ରାଜମା ଫାଜମା କିଛି ଦେଖେଇବା ପାଇଁ ଆମକୁ ଟାଇମ୍ ମିଳୁନି। ସୋ ସବୁ ଯିବା ଅଫିସ୍, ଅଫିସରୁ ଆସିଲା ପରେ କଥା। ଆମର ମଙ୍ଗଳବାର, ବୋଉ ଆମର ଆଜି ପିଆଜ ରସୁଣ ଖାଇବେନି, ସେଥିପାଇଁ ଆମେ ଯାହା ତରକାରୀ କରୁଛୁ ସବୁ ବାହାରେ ରହିଯାଇଛି। ଆଉ ଏଇଟା ହେଉଛି ମୋ ଟିଫିନ୍, ଯେଉଁଟାକୁ ମୁଁ ଏବେ ନେଇକି ଯିବି। Hi everyone, welcome back to the channel. ଏବେ ଜଷ୍ଟ ଅଫିସରୁ ଆସିଛି, ହାଲତ ବହୁତ ହି ଖରାପ ଅଛି, ତା ସହିତ ମୁଡ଼୍ ବି ଭଲ ନାହିଁ ନା। ସୋ ଆଜି ମୁଁ ଏମିତି କିଛି କାମ କରିବି ଯାହାଦ୍ୱାରା କି ମୋ ମୁଡ଼୍ ଭଲ ହେବ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ସବୁ ଫାଷ୍ଟ ତ ମୁଁ ଟିକେ ଫ୍ରେଶ୍ ହେଇଯିବି। ତ ମୋ ମୁଡ଼୍ ଏବେ ଟିକେ ଠିକ୍ ଅଛି, ଟିକେ ମାନେ ଜଷ୍ଟ ଟିକେ ଠିକ୍ ଅଛି। ଚାଲ ମୁଁ ଦେଖିବି କ'ଣ ରୋଷେଇ ହେଇଛି। ଆଜି ମୋ ମୁଡ଼୍ ଭଲ ନଥିଲା ବୋଲି ଆଜି ବୋଉ ଆମର ବନେଇଛନ୍ତି ଦେଖ ପୋଟଳ ଆଳୁର ତରକାରୀ। ମୁଁ ବନେଇନି, ଏଇଟା ବୋଉ ବନେଇଛନ୍ତି। ମୁଁ ବନେଇଛି ରୁଟି। ବୋଉ ଆମର ଦ୍ୱିପହରେ କ'ଣ ବନେଇଥିଲେ? ଏଇଟା କଲରାର ପକୋଡ଼ା ବନେଇଛନ୍ତି। ଆଉ ମୁଁ ଏଠି କାଟିଛି ଆମ୍ବ। ତ ଏଇଭଳିଆ ଆମେ 2 ଜଣ ଯାକ ମିଶିକି ସବୁ କାମ ସାରି ସାରିଲୁଣି। ଆଉ ଏବେ ଟାଇମ୍ ହେଇଗଲାଣି 9:15। ତ ଖାଇବା ପିଇବା ସରିସାରିଲାଣି, ନିଦ ପ୍ରବଳ ଲାଗୁଛି, ଆଖି ଗୁଡ଼ା ପୁରା ଫୁଲିକି ବଡ଼ ବଡ଼ ହେଇଗଲାଣି, କିନ୍ତୁ ଶୋଇ ହେଉନି, କାରଣ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ବହୁତ ଦିନଠୁ ଭାବୁଥିଲୁ କରିବୁ କରିବୁ ବୋଲି, କରିବା ପାଇଁ ସମୟ ଟୋଟାଲ୍ ମିଳୁନଥିଲା। ଫାଇନାଲି ଏବେ ସମୟ ମିଳିଛି। ଆଜି ଆମେ ମାନେ ମଗାଉଛୁ ଆମ ପାଇଁ କ୍ୟାମେରା। ବହୁତ ଦିନଠୁ ଭାବିଛି, କିଛି ନହେଲେ 20 ଦିନ ହେବ ଭାବୁଥିଲି କି ଗୋଟେ କ୍ୟାମେରା କିଣିବି। ଡେ ୱାନ୍ରୁ ମୋର ଇଚ୍ଛା ଥିଲା ଗୋପ୍ରୋ ଆକ୍ସନ୍ କ୍ୟାମେରା କିଣିବା ପାଇଁ। ତ ମଝିରେ ମୋର ଟିକେ ମାଇଣ୍ଡ ମୁଁ ଚେଞ୍ଜ କରିଦେଲି। ସବୁ ଜାଗାକୁ ନା ମୋବାଇଲଟା ଧରିକି ଯାଇ ହିଁ ହେଉନି। ମୋବାଇଲ ଧରିକି ସବୁ ଜାଗାକୁ ଗଲେ ଗୋଟେ ଅଜୀବ ଟାଇପ୍ର ଗୋଟେ, ସମସ୍ତେ ଅନଉଛନ୍ତି। କ'ଣ ପାଇଁ ନା ମାନେ ସ୍କ୍ରିନ୍ଟା ରହୁଛି ନା, ତ ସମସ୍ତେ ଅନଉଛନ୍ତି। କିନ୍ତୁ ଯଦି ମାନେ ଗୋଟେ ସ୍ମଲ୍ କ୍ୟାମେରା ଗୋଟେ ହୁଅନ୍ତା, ତାହେଲେ କେହି ଦେଖନ୍ତେନି। ଗୋପ୍ରୋ ହେଲେ ବି ସମସ୍ତେ ଟିକେ ଲକ୍ଷ୍ୟ କରିବେ, କିନ୍ତୁ ଗୋପ୍ରୋଟା ବେଷ୍ଟ। ତୁମେ ମୋଟୋ ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ ଗୋପ୍ରୋଠୁ ଭଲ ବଢ଼ିଆ କ୍ୟାମେରା ବୋଧେ ଆଉ କିଛି ନାହିଁ ମୋତେ ଲାଗେ। ଆମେ ଯେଉଁଟା କିଣୁଛୁ ସେଟା ହେଉଛି DJI Pocket 2 ବୋଲି ଗୋଟେ କିଣିବୁ ବୋଲି ମୋର ଇଚ୍ଛା ଥିଲା। ଆଉ ସାର୍ଙ୍କୁ ବି ମୁଁ ତାର ସବୁ ରିଭ୍ୟୁ ବଗେରା ସବୁ କିଛି ଦେଖାଉଥିଲି। ସାର୍, ତମେ କ'ଣ ଭାବିଛ, ଏଇଟା କିଣିବା?
ମତେ ଟିକେ ଆଉ ଟିକେ ରିସର୍ଚ୍ଚ କରିବାର ଅଛି।
ଆଉ ଟିକେ ରିସର୍ଚ୍ଚ? କ'ଣ ରିସର୍ଚ୍ଚ?
କମ୍ପାରିଜନରେ ଆଉ କୋଉ କୋଉ ଟାଇପ୍ର ମାନେ ସେମ୍ ପ୍ରାଇସ୍ରେ ଆଉ କିଏ ଭଲ ପ୍ରଡକ୍ଟ ଦେଇପାରୁଛି।
ଏମିତି ଆଉ ମିଳିବନି, ଏମିତିଆ ଷ୍ଟାଇଲ୍ର ମିଳିବନି।
ପକ୍କା?
ଏଇ ସେମ୍ ପ୍ରାଇସ୍ରେ ତୁମକୁ ଆଉ ଗୋଟେ ମିଳିବ, DJIର ହିଁ ଗୋଟେ ଆକ୍ସନ୍ କ୍ୟାମେରା ଗୋଟେ ଅଛି, ହେଲା। ତମେ ଚାହିଁବ ଯଦି ସେଇଟା ଦେଖିପାରିବ। ଆଉ DJIର ଗୋଟେ 360 ଡିଗ୍ରୀ ବାଲା କ୍ୟାମେରା ବି ଅଛି, ସେଇଟା ବି ତମେ ଚେକ୍ କରିପାରିବ। ସେଗୁଡ଼ାକର ବି ନେଗେଟିଭ୍ ପଏଣ୍ଟସ୍ ଅଛି ଯେଉଁଟା ତମେ ହ୍ୟାଣ୍ଡେଲ୍ କରିପାରିବନି। DJIର ଆକ୍ସନ୍ 3 ଆସିଛି, ଆକ୍ସନ୍ 3, ଆକ୍ସନ୍ 4 କ'ଣ ଆସିଛି ଦେଖ।
ଏ ତ ଗୋପ୍ରୋ ଭଳିଆ କରିଦେଲା।
ହଁ, ଗୋପ୍ରୋ ଭଳିଆ। ଗୋପ୍ରୋ ଆଉ ୟାର ଟକ୍କର ଭଲ ଅଛି, ହେଲା। ଗୋଟେ ଅଛି DJIର 360 ଡିଗ୍ରୀ ବାଲା କ୍ୟାମେରା, ସେଇଟା ବି ତମେ ଚେକ୍ କରିପାରିବ। କ'ଣ ଫାଇନାଲି ଏଇଟା ଅର୍ଡ଼ର କରିବ ହେଲେ ତ ମୋଟୋ ବ୍ଲଗ୍ ପାଇଁ ଆମେ ଭବିଷ୍ୟତରେ ଗୋଟେ ଦେଖିବା ଆଉ, ନାଇଁ କି? ପରେ ଦେଖିବା ନା। ଆମର ଡେଲି ବେସିସ୍ରେ ଆକ୍ଚୁଆଲି ଯେଉଁଟା ୟୁଜ୍ ହେଉଛି ସେଟା।
ଏଇଟା ବି ମୋଟୋ ବ୍ଲଗ୍ ପାଇଁ ହେଇଯିବ ନା?
ଏଟା କେଉଁଠି କନେକ୍ଟ କରିବ ମୋଟୋ ବ୍ଲଗ୍ ପାଇଁ? ହଁ, ଦେଖ କ'ଣ କ'ଣ ସବୁ ଆସେସରିଜ୍ ଅଛି, ଅର୍ଡ଼ର କରିଦିଅ ଆଉ।
ଫୁଲ୍ କ୍ୟାସ୍ ପେମେଣ୍ଟ କରିଦେବା।
ନା, EMIରେ କରିଦିଅ। ଗରିବ ଲୋକ ଅଟେ, ଭାରି ନିରୀହ ଲୋକ ଅଟେ। ଏକାବେଳେ ମୋତେ ଟଙ୍କା ପକେଟରୁ ବାହାର କରିକି ଦେବା ପାଇଁ ବହୁତ କଷ୍ଟ ଲାଗେ ମୋତେ।
EMI ମତେ କଚଡ଼ା ଲାଗେ।
କାରଣ ମାସକୁ ମାସ କଟୁଥାଏ ବୋଲି। ବଟ୍ ମୁଁ EMI ମୁଁ ହଜମ କରିପାରିବି, କିନ୍ତୁ ଏକାବେଳେ ଗୋଟେ ପଇସା ଲାଗିଗଲେ ମୋତେ ଭାରି ଦୁଃଖ ଲାଗେ। ଓ କି ଦୁଃଖ, ସେଇଭଳିଆ ସିଚୁଏସନ୍ ହେଇଯାଏ। ନୂଆ ନ୍ୟୁଜ୍ ବାହାରିଛି, ଜାଣିଛ କ'ଣ?
କୋଉଟା?
ସେ ଗୋଟେ ନ୍ୟୁଜ୍ ବାହାରିଛି।
ସେ ୟା କଥା କହୁଛୁ, ଅନଟ୍ୟାଲେଣ୍ଟେଡ୍ ନା କ'ଣଟା?
ଅନଟ୍ୟାଲେଣ୍ଟେଡ୍ ଗାଏ, ତମେ ଦେଖିଛ ତାଙ୍କର?
ମୁଁ କିଛି ଦେଖିନି ଏପର୍ଯ୍ୟନ୍ତ। ମୁଁ ଖାଲି ଜଷ୍ଟ ଫେସବୁକ୍ ଏମିତି ସର୍ଫିଂ କଲା ଟାଇମ୍ରେ ଆସିଥିଲା।
ସେ ଆକ୍ଚୁଆଲି ଜଣେ ୟୁଟ୍ୟୁବର, ଏମିତି ନୁହଁ କି ଛୋଟ ମୋଟ ୟୁଟ୍ୟୁବର। ତାଙ୍କର ବହୁତ ଅଧିକା ଟ୍ରାଫିକ୍।
6 ଲକ୍ଷ ପ୍ଲସ୍ କେତେ ଅଛି?
ହଁ, ବହୁତ ଅଧିକା ଟ୍ରାଫିକ୍। ସେ ରୋଷ୍ଟିଂ କରନ୍ତି, ଟିକେ ଅଶ୍ଳୀଳ ଭାଷା ୟୁଜ୍ କରନ୍ତି ଆଉ ଟିକେ ମାନେ ବହୁତ ଅଧିକା ଅଶ୍ଳୀଳ ଭାଷା ୟୁଜ୍ କରନ୍ତି। ଆଉ ସେମିତି ତ ରୋଷ୍ଟିଂ ପ୍ରାୟ ଏବେ ସମସ୍ତେ ହିଁ କରୁଛନ୍ତି। ସିଏ କ'ଣ କରିଛନ୍ତି ନା, ଗୋଟେ ଯୁବକକୁ କ'ଣ ଗୁଳିକାଣ୍ଡ କରିଛନ୍ତି, ମାନେ ଫାୟାରିଂ କରିଛନ୍ତି।
ସିଏ କରିଛି?
ହଁ।
ଖାଲି ଭିଉଅର୍ସ ମାନେ ବାଡ଼ାବାଡ଼ି ହେଇଯାଇଛି?
ନା, ସିଏ କ'ଣ ଗୁଳି କରିଛନ୍ତି। ଗୁଳି କଲା ପରେ ଫେରାର ହେଇଛନ୍ତି। ତାପରେ ତାଙ୍କୁ ପୋଲିସ ଧରିଛି, ଗିରଫ କରିଛି ଆଉ ଜେଲରେ ପୁରେଇଛି। ଏମିତି ହିଁ କିଛି କଥା। ସେ କ'ଣ ଗୋଟେ କ'ଣ ପ୍ରେମିକା ପାଇଁ ଗୁଳିକାଣ୍ଡ ବୋଲି ଯୋଉ ଗୋଟେ ମୁଁ ଥମ୍ବନେଲରେ ଦେଖୁଥିଲି। ମୁଁ ତା ଭିଡ଼ିଓଟାକୁ ଆଉ ଖୋଲିକି ଦେଖିବାକୁ ମୋତେ ଇଚ୍ଛା ହେଲାନି।
12 ଦିନ ପୂର୍ବରୁ।
ହଁ, ଯାହା ବି ସେ ହେଇଛି ସେଗୁଡ଼ାକ ଦେଖିକି ତ ମୋତେ ଟୋଟାଲି ଭଲ ହିଁ ଲାଗିଲାନି। କ'ଣ ନା ଅଲ୍ଟିମେଟଲି ମାନେ ଗୋଟେ ଦୁଇ ଜଣ ମୋତେ କହୁଛନ୍ତି, "ହେଇ, ତମ ଭଳିଆ ବ୍ଲଗର।" ଫାଷ୍ଟ କଥା ତ ସେ ବ୍ଲଗର ନୁହନ୍ତି, ସେ ଜଣେ ରୋଷ୍ଟର। ରୋଷ୍ଟର ବ୍ଲଗର ଭିତରେ ଫରକ ଅଛି। ସେ ବି ଗୋଟେ କ୍ୟାଟେଗୋରୀ ଅଲଗା, ଇଏ ବି ଗୋଟେ କ୍ୟାଟେଗୋରୀ ଅଲଗା। ହେଲେ ଯାହା ବି ହଉ, କେଜାଣି ୟୁଟ୍ୟୁବ୍ କମ୍ୟୁନିଟିରୁ ହେଲା ମାନେ କିଛି ଗୋଟେ ହେଇଛି ମାନେ ଗୋଟେ ବଡ଼ ଧରଣର ଗୋଟେ ତାକୁ ବନେଇ ଦିଆଯାଏ ନା। ଯେହେତୁ ଏତେ ଲୋକ ତାଙ୍କୁ ଚିହ୍ନିଛନ୍ତି, ତ କିଛିଟା ନ୍ୟୁଜ୍ ଚ୍ୟାନେଲ୍ ତାଙ୍କୁ କାମଟାକୁ ବାରମ୍ବାର ବାରମ୍ବାର ଦେଖାଉଛନ୍ତି। କେତେ ଜଣ ଏଇ କଥାଟାକୁ କହିଛନ୍ତି ଯେ ତାଙ୍କରି କାମଟା କାହିଁ ବାରମ୍ବାର ଦେଖାଉଛ, ସେଇଭଳିଆ ଆହୁରି ହଜାରେ ଘଟଣା ହେଉଛି, ତ ଏଇ ଗୋଟେ ଭିଡ଼ିଓଟାକୁ କାହିଁକି ବାରମ୍ବାର ଦେଖାଉଛ? କିନ୍ତୁ ମୋତେ ଲାଗୁଛି ଏଇ ଭିଡ଼ିଓଟା ବି ଦେଖେଇବା ଜରୁରୀ। କ'ଣ ପାଇଁ ନା ତାଙ୍କୁ ପ୍ରେରଣା ଭାବରେ ପାଇକି ବହୁତ ୟଙ୍ଗଷ୍ଟର୍ସ କ'ଣ ହେଇଯାଉଛନ୍ତି ନା, ମାନେ ଭୟହୀନ ହେଇଯାଇଛନ୍ତି। ମାନେ ତାଙ୍କୁ ଲାଗୁଛି କି ହଁ, ମାନେ ଆମେ କାହାକୁ ବି କିଛି ବି କହିପାରିବା, କିଛି ବି କରିପାରିବା, ଏଇଟା ଗୋଟେ ସ୍ୱାଗ, ଏଇଟା ଗୋଟେ ଷ୍ଟାଇଲ୍, ମାନେ ଏଇଟା କେତେ ହଁ, ରୋଷ୍ଟିଂ କରିବା କି କାହାକୁ ଭାଷା ଦେଇ ଗାଳି କରିବା କି କ'ଣ ପାଇଁ ନା ଅଲ୍ଟିମେଟଲି ମୁଁ କାହାର କାମକୁ ତ ଛୋଟ ବୋଲି କହିବିନି। ଦେଖ, ୟୁଟ୍ୟୁବରେ ବହୁତ ସାରା ଟାଇପ୍ର କଣ୍ଟେଣ୍ଟ ଥାଏ, ତ ଯେଉଁମାନେ ବ୍ଲଗିଂ ବି କରନ୍ତି ତାଙ୍କୁ ବି ନେଇକିନି ଦୁନିଆ କଥା ଅଛି। ସେମାନେ କହନ୍ତି ଖାଇଲେ, ପିଇଲେ, ବୁଲିଲେ, ଯାହା ଗଲେ ଗୋଟେ କ'ଣ ଭିଡ଼ିଓ ଛାଡ଼ି ଦେଉଛ, ଇଏ କରିଦେଉଛ, ସେ କରିଦେଉଛ, ଏମିତି ଷ୍ଟାଇଲ୍ର ବି ବ୍ଲଗିଂ ଟାଇମ୍ ମାନେ ଇଏଟାକୁ କୁହାଯାଏ। ଆଉ କେତେ ଜଣ ଥାଆନ୍ତି ଯେଉଁମାନେ ସ୍କିନ୍ କେୟାର ଦେଖାନ୍ତି। ସ୍କିନ୍ କେୟାର କେସ୍ରେ ବି ସେଇଆ କୁହାଯାଏ, ଏଇଟା ଲଗେଇଲେ, ସେଇଟା ଲଗେଇଲେ, ଯାହା ପାରୁଛନ୍ତି ଗୋଟେ ଦେଖେଇ ଦେଉଛନ୍ତି, ଏମିତି ଷ୍ଟାଇଲ୍ର ଥାଏ। କେତେ ଜଣ ଫ୍ୟାସନ୍ ଇନଫ୍ଲୁଏନ୍ସର ଥାଆନ୍ତି ଯେଉଁମାନେ କି ଅଲଗା ଅଲଗା ଟାଇପ୍ର ଫ୍ୟାସନ୍, ତାଙ୍କ ନାଁରେ ବି କଥା ଉଠେ। ତ ଯଦି ଜଣ ରୋଷ୍ଟିଂ ଅଛନ୍ତି, ସେମାନେ ବି ମେହନତ କରନ୍ତି। କାହାର ଇଚ୍ଛା ନଥିବ କି ଇଚ୍ଛା ଥିବ, କାହାର ଗୋଟେ କଣ୍ଟେଣ୍ଟ ବସିକିନି ବର୍ଷ ବର୍ଷ ଧରିକି ଦେଖିବା, ଦେଖିକି ତା ଦେହରୁ ଫଲ୍ କାଢ଼ିକିନି ଗୋଟେ ଭିଡ଼ିଓ ବନେଇବା, ଏଇଟା ଗୋଟେ ବହୁତ ଗୋଟେ କଷ୍ଟକର କାମ ନୁହେଁ କି? ମେହନତ ତ ଏଥିରେ ଅଛି ନିଶ୍ଚିତ ଭାବରେ। ତେଣୁ ମୁଁ କୌଣସି ବି କ୍ୟାଟେଗୋରୀକୁ ମୁଁ ତ ଖରାପ କେବେ ବି କହିପାରିବିନି, କାରଣ ଏତେ ଲୋକ ଭଲ ପାଉଛନ୍ତି। ଯେଉଁଠି ଲୋକ ଭଲ ପାଉଛନ୍ତି ସେଟା କର, ସୁନିଶ୍ଚିତ ଭାବରେ କରିବା ଦରକାର। ଲଗାମ ଜରୁରୀ ଜୀବନରେ, ମାନେ ପାଟିରେ ହଉ, ଜିଭରେ ହଉ, ଆଉ ତା ସହିତ କର୍ମରେ ଲଗାମ ରହିବା ବହୁତ ଜରୁରୀ। ତାଙ୍କର ଏଇଟା ଗୋଟେ ବହୁତ ହି ହାର୍ଡ଼ ଟାଇମ୍। ହାର୍ଡ଼ ଟାଇମ୍ କ'ଣ, ଯେଉଁଟା କରିଛନ୍ତି ବି ଗୋଟେ ବହୁତ ହି ଭୁଲ କାମ ଗୋଟେ। ଏଇଟା ଆଇନକୁ ହାତରେ ନେବା ସହିତ ସମାନ। ଏଇଭଳିଆ ମାନେ କାମ ଗୁଡ଼ାକୁ ସପୋର୍ଟ କରିବାନି।
କେହି ବି କରିବାନି। ଯେତେ ବି ୟଙ୍ଗଷ୍ଟର୍ସ ଦେଖୁଛନ୍ତି, ତାଙ୍କୁ ବି ମୁଁ ସେଇ କଥା କହୁଛି, ଭୟହୀନ ହେଇକିନି କୌଣସି ଭୁଲ କାମ କେବେ କରନି, ଯେଉଁଥିପାଇଁ କି ତମ ଫ୍ୟାମିଲି ସଫର କରିବ, ତମର ସାଙ୍ଗସାଥିମାନେ ତମକୁ ଏଇ ଅବସ୍ଥାରେ ଦେଖି ସଫର କରୁଥିବେ, କି ତମର ପରିବାର ଲୋକ ତମକୁ ଏଇ କଥାଟା ଦେଖି ସଫର କରିବେ, ତମକୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଦେଖି ସଫର କରିବେ। ଅଲ୍ଟିମେଟଲି ଗୋଟେ ପୋଲିସ କେସ୍, ଗୋଟେ କ୍ରିମିନାଲ ହେବା ଗୋଟେ କେତେ ବଡ଼ ଘଟଣା। ବହୁତ ଲୋକମାନେ କ'ଣ ହୁଅନ୍ତି ନା କି ଏସବୁ ଜିନିଷ ପ୍ରତି ଦେଖିକି ବହୁତ ଅଧିକା ଏକ୍ସାଇଟେଡ଼ ହେଇଯାଆନ୍ତି। ତାଙ୍କୁ ବହୁତ କୁଲ୍ ଲାଗେ କି ମାନେ ଆରେ ବାহ, କେତେ ନିର୍ଭୟ ପିଲାଟେ, କିଛି ବି କହିଦେଉଛି ୟାର, ଘଣ୍ଟା ଫରକ ପଡ଼ୁନି ତାକୁ। ମାନେ ଏସବୁ ଜିନିଷ ଗୁଡ଼ା ଭାରି ଭଲ ଲାଗେ। 18-19 ଏଜ୍ରେ ନା ଏତେ ସମସ୍ତେ ଉଛୁଳୁଥାନ୍ତି, ତାଙ୍କ ମନ ଭିତରେ ମାନେ ଉର୍ଜା ପୁରା ଭର୍ତ୍ତି ହେଇକି ଥାଏ। କ'ଣ କହନ୍ତି ତାକୁ ସାର୍? ହଁ, ପୁରା ମାନେ ଉଡ଼ୁଥାଏ, ମାନେ ଓ ହାଣିଦେବି, ମାରିଦେବି, କାଟିଦେବି, ଉଡ଼େଇଦେବି, ଗାଳି ଦେଇଦେବି, ଛକା ଚୌକା ବାଡ଼େଇଦେବି, ଏଇଭଳିଆ ଷ୍ଟାଇଲର ଜିନିଷ। ଏସବୁ ଜିନିଷରେ ଟିକେ କଣ୍ଟ୍ରୋଲ ଜରୁରୀ। ତମର ଛୋଟିଆ ଛୋଟିଆ ଭୁଲ, ଗୋଟେ ଛୋଟ ପ୍ରୟାସରେ ଘଟଣାଟା କୁଆଡ଼େ ପଳେଇବ ତାର କିଛି ଠିକଣା ନାହିଁ। କ'ଣ ଗୋଟେ କରୁଥିବ, କ'ଣ ଗୋଟେ ହେଇଯିବ, ଆଉ ପୁରା ଲାଇଫ୍ ଯେଉଁଟା କହନ୍ତି ପୁରାପୁରି ସ୍ପଏଲ୍ ହେଇଯିବ। ଭିଡ଼ିଓରେ ପ୍ୟାରେଣ୍ଟସ୍ ମାନଙ୍କୁ ବି ରିକ୍ୱେଷ୍ଟ କରିବି କି ସେମାନେ ବି ଟିକେ ତାଙ୍କର ମାନେ ପିଲା ଛୁଆଙ୍କ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସେମାନେ ଯାହା ବି କରୁଛନ୍ତି, ଯଦି ଭୁଲ ଜିନିଷ କରୁଛନ୍ତି ତ ତାଙ୍କୁ ଖୋଲାମ ଖୋଲା ସପୋର୍ଟ ବି ନ କରିବାଟା ଭଲ। ତାଙ୍କୁ ଟିକେ ବୁଝେଇବା ବି ଜରୁରୀ। ଆଜିକାଲି ତ ନାଇନ୍ଥ, 10th, eighth କ୍ଲାସ୍ର ପିଲାଙ୍କୁ ବି ଯଦି ଦେଖିବ, ସେମାନେ ରୋଷ୍ଟିଂ କରିବା ପାଇଁ ବାହାରି ଯାଉଛନ୍ତି। ଫ୍ୟାମିଲି ଫ୍ରେଣ୍ଡଲି କଣ୍ଟେଣ୍ଟ ତ ବନେଇବା ବହୁତ ଜରୁରୀ। ରୋଷ୍ଟ କର, ମନା ନାହିଁ, କିନ୍ତୁ ଗୋଟେ ମାନେ ଗୋଟେ ଭାଷାଗତ ଜ୍ଞାନ ଏସବୁ ଜିନିଷ ରଖିକି ରୋଷ୍ଟ କର। ହଁ, ଜରୁରୀ ସେଇଟା, ମାନେ ଟିକେ ତମ ଭିତରେ
ଜିନିଷରେ ସଂଯତ ରହିବାଟା ବହୁତ ଜରୁରୀ। ହିଟ୍ ଅଫ୍ the ମୁମେଣ୍ଟରେ ମୁଁ ଏହା କରିଦେଲି ଆଉ ପରେ ତାକୁ ଜଷ୍ଟିଫାଏ କରିବା ଜାଗାରେ ତା ପୂର୍ବରୁ କିଛି ନ କରିକି ଚୁପଚାପ ହେଇକି ବସିବାଟା ଠିକ୍।
ମୁଁ ବି ମାନେ ହିଟ୍ ଅଫ୍ the ମୁମେଣ୍ଟସରେ ବହୁତ ସାରା କାମ କରିଦିଏ। ମନ ହେଲା ତ ତା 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 କରିଦିଏ। ଏବେ ମୁଁ କ'ଣ କରୁଛି ନା, ମୋର ମନ ହେଉଛି ମୁଁ ଗୋଟେ 2 ଦିନ ରହୁଛି, ତାପରେ ଭାବୁଛି କରିବି ନା କରିବିନି। ଗୋଟେ 2 ଦିନ ଭିତରେ ମୋର ବହୁତ ଥର ମାଇଣ୍ଡ ଚେଞ୍ଜ ହେଉଛି, ତାପରେ ଡିସିଜନ୍ ନେଇକିନି ମୁଁ କହୁଛି। ଯେମିତି ଏଇ ଭିଡ଼ିଓଟା ମୁଁ ବନେଇବା ପୂର୍ବରୁ ମୁଁ 2 ଦିନ ହେଲାଣି ବସିକି ଭାବୁଛି, କ'ଣ ମୋର ବନେଇବା ଜରୁରୀ, କ'ଣ ମୁଁ ବନେଇବାଟା ଠିକ୍ ହେବ? ଫାଇନାଲି ମୋତେ ଲାଗିଲା କି ଅସୁବିଧା ତ କିଛି ନାହିଁ, ଏମିତି ବି କିଛି ଆମେ କିଛି ଖରାପ ବି କହୁନାହାନ୍ତି ଯେ ଆମେ କହିପାରିବାନି, ରାଇଟ୍? ଗୁଳିକାଣ୍ଡ ଗୋଟେ ବହୁତ ବଡ଼ ଜିନିଷ।
ଆଇନ ଅନୁଯାୟୀ ଯାହା ମିଳିବା କଥା ମିଳିବ।
ମିଳିବ। ସେଥିରେ ଆମର କୌଣସି ପ୍ରକାର ହସ୍ତକ୍ଷେପ କଲା ଭଳିଆ କି କହିଲା ଭଳିଆ ତ କିଛି ନାହିଁ ନା। ପୋଲିସ ତାଙ୍କ କାମ କରୁଛନ୍ତି, ଆମେମାନେ ବି ଆମ କାମ କରିବା। ଅଲ୍ the best ସମସ୍ତଙ୍କୁ ନିଜର କ୍ୟାରିୟର ପାଇଁ, ସ୍ୱପ୍ନକୁ ପାଇବା ପାଇଁ। ଦେଖିକି ରାସ୍ତା ଯେମିତି ଭୁଲ ନ ହଉ, ରାସ୍ତା ସବୁବେଳେ ଠିକ୍ ହେବା ଦରକାର। ଦେଖା ହବ ନୂଆ ଭିଡ଼ିଓରେ, ବାଇ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଜାଣିଛି ଆଜିର ଭିଡ଼ିଓରେ ବେଶୀ କିଛି ନାହିଁ ନା, ବଟ୍ ମୋତେ ଲାଗୁଛି କି ଆଜିର ଭିଡ଼ିଓରେ ଆପଣଙ୍କୁ ଗୋଟେ ମାନେ ଭଲ ଶିଖିବାକୁ ମିଳିଥିବ। ଦେଖା ହବ ନୂଆ ଭିଡ଼ିଓରେ, bye. Like, subscribe, bell button, bye.